ରାଉତ କାର୍ତ୍ତିକେୟନ ମିଶିବା ପରେ କ'ଣ ନୂଆ ସମ୍ଭାବନା ଦେଖୁଛନ୍ତି ଏବଂ ବିଜୁ ଜନତା ଦଳ ମହିଳାଙ୍କୁ ସବୁବେଳେ ପ୍ରାଧାନ୍ୟ ଦିଏ, ଏମିତିକି ନିର୍ବାଚନରେ ମଧ୍ୟ ପ୍ରତିଦ୍ୱନ୍ଦିତା କରିବା ପାଇଁ ପ୍ରଥମ ସ୍ୱର ଉଠାଇଥିଲେ ନବୀନ 33%।
ଶ୍ରୀମତୀ ସୁଜାତା ରାଉତ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି। ଆମର ପାର୍ଟିର ଦଳର ସୁପ୍ରିମୋ, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କୁ ଆଜି ବିଧିବଦ୍ଧ ଭାବରେ ଦଳରେ ଯୋଗ କରେଇଛନ୍ତି ଏବଂ ଆଜି ମଧ୍ୟ ଅତ୍ୟନ୍ତ ଶୁଭ ମୁହୂର୍ତ୍ତ ଏବଂ ସେଥିପାଇଁ ଆମେ ସମସ୍ତେ ଆଜି ବହୁତ ଖୁସି ଏବଂ ସମସ୍ତ ଦଳର ନେତା କର୍ମୀ ସମସ୍ତେ ଆଜି ବହୁତ ଖୁସି। ଏ ସ୍ୱଳ୍ପ ସମୟ ମଧ୍ୟରେ ସ୍ୱଳ୍ପ ସଂଖ୍ୟକ ନେତୃବୃନ୍ଦଙ୍କୁ ଡାକିକିରି ଆଜି ନବୀନ ବାବୁ ଏ ମିଶ୍ରଣ ପର୍ବ ଅନୁଷ୍ଠିତ କରାଇଥିଲେ। ଏବଂ ଆପଣ ଜାଣିଛନ୍ତି, ଶ୍ରୀଯୁକ୍ତ ଶ୍ରୀମତୀ ରାଉତ ଜଣେ ଖାଲି ଯେ ସୁପ୍ରଶାସିକା ନୁହନ୍ତି, ସେ ମଧ୍ୟ ସୁସଂଗଠକ ମଧ୍ୟ। ତାଙ୍କର ଦକ୍ଷତାର ପ୍ରମାଣ ସେ ବିଗତ ଦିନ ଦେଇଛନ୍ତି। ତାଙ୍କୁ ଓଡ଼ିଶାର ମିଶନ ଶକ୍ତି ଯେଉଁ ମଡ଼େଲ, ତା'ର ଆର୍କିଟେକ୍ଚର କହିଲେ ଅତ୍ୟୁକ୍ତି ହେବନି। ଏବଂ ତାଙ୍କ ଯୋଗଦାନ ଫଳରେ ଖାଲି ଯେ ମହିଳାମାନଙ୍କ ନୁହନ୍ତି, ଖାଲି ଯୁବ, ଛାତ୍ର, ମହିଳା ସମସ୍ତେ ଆଜି ଗୋଟେ ନୂଆ ଦିଶା ପାଇଛନ୍ତି ବୋଲି ଆମେ ଭାବୁଛୁ।
ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଆସୁଛି, ଦଳ କିଭଳି ସଂଗଠିତ ହୋଇ କରିବ?
ଦେଖନ୍ତୁ, ନବୀନ ବାବୁ ଆଜି ସ୍ପଷ୍ଟ କରିଛନ୍ତି, 2029 ତାଙ୍କ ନେତୃତ୍ୱରେ ଆମେ ନିର୍ବାଚନ ଲଢ଼ିବୁ, କିନ୍ତୁ କିଏ କେଉଁ ଦାୟିତ୍ୱରେ ରହିବ ସେଇଟା ନବୀନ ବାବୁ ନିଷ୍ପତ୍ତି ନେବେ।
ସାର୍, ଗୋଟେ ସାର୍, ଯେଉଁ ନ୍ୟାରେଟିଭ୍ ବିରୋଧୀମାନେ କ୍ରିଏଟ୍ କରୁଛନ୍ତି, ସେ ନ୍ୟାରେଟିଭ୍କୁ ବିଜେଡ଼ି କେମିତି କାଉଣ୍ଟର କରିବ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ନ୍ୟାରେଟିଭ୍ କ୍ରିଏଟ୍ କରିବା ହିଁ ବିରୋଧୀଙ୍କର କାର୍ଯ୍ୟ। ତେଣୁ ସମସ୍ତଙ୍କୁ ପ୍ରତିହତ କରିବାର କ୍ଷମତା ଆମ ପାଖରେ ଅଛି। Thank you.
Thank you.